ବିଞ୍ଝାରପୁର ରେ ନିର୍ବାଚନୀ ହାୱା, ମାରାଥନ ପ୍ରଚାର ସାଙ୍ଗକୁ ବିଭିନ୍ନ ଦଳ କର୍ମୀ ସମ୍ମିଳନୀ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ନିର୍ବାଚନ ହାୱା ଏବେ ସରଗରମ ହୋଇଉଠିଛି। ବିଞ୍ଝାରପୁରରେ ନିର୍ବାଚନର ସ୍ୱତନ୍ତ୍ରତା ରହିଛି। ଆବାହମାନ କାଳରୁ ନିର୍ବାଚନକୁ ନେଇ ବିଞ୍ଝାରପୁର ଚର୍ଚ୍ଚିତ ହୋଇଆସିଛି। 2024 ନିର୍ବାଚନରେ ବିଜୁ ଜନତା ଦଳରୁ କ୍ରମାଗତ ବିଜୟ ଲାଭ କରୁଥିବା ଶ୍ରୀମତୀ ପ୍ରମିଳା ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସରୁ କ୍ରମାଗତ ପରାଜିତ ହୋଇ ଆସୁଥିବା ଶ୍ରୀମତୀ ବବିତା ମଲ୍ଲିକ ବିଜେପି ଦଳରୁ ପ୍ରାର୍ଥିନୀ ହୋଇଛନ୍ତି। ଦୀର୍ଘଦିନ ହେଲା କଂଗ୍ରେସ ଦଳରେ ଏକ ନିଷ୍ଠା କର୍ମୀ ଭାବେ ରହିଥିବା ଓ ବିଞ୍ଝାରପୁରର ପୂର୍ବତନ ବ୍ଲକ ଅଧ୍ୟକ୍ଷା କନକଲତା ମଲ୍ଲିକ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଏସ୍ୟୁସି କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ କମ୍ରେଡ ରାଧାବଲ୍ଲଭ ମଲ୍ଲିକ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବାରୁ ଜନସାଧାରଣ ପ୍ରାର୍ଥୀ ଚୟନ କ୍ଷେତ୍ରରେ ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ପରିବର୍ତ୍ତନ ସ୍ୱର ଆହୁରି ଅଡୁଆରେ ପକାଇଛି। ରାସନ, ଆବାସ, କାଳିଆ ଯୋଜନା ଇତ୍ୟାଦି ବିଭିନ୍ନ କାରଣ ପାଇଁ ପ୍ରମିଳା ଜନତାର ରୋଷର ଶିକାର ହେଉଥିବା ବେଳେ ବିଜେପି ପୂର୍ବରୁ ହାରୁଥିବା ପ୍ରାର୍ଥିନୀକୁ ପ୍ରାର୍ଥୀ କରି ଅଡୁଆରେ ପଡ଼ିଛି। ଏହାକୁ ଆହୁରି ତୀବ୍ରତର କରିଛି ଦଳୀୟ କନ୍ଦଳ। ଲୋକେ ଭରସା କରିପାରୁନାହାନ୍ତି। ସମଗ୍ର ଓଡ଼ିଶାରେ କଂଗ୍ରେସ ସ୍ଥିତି ଦୁର୍ବଳ ଥିବାବେଳେ ବିଞ୍ଝାରପୁରରେ ସେତେଟା ଆଖିଦୃଶିଆ କାର୍ଯ୍ୟ କରିନଥିବା ଓ ଦୁର୍ବଳ ନେତୃତ୍ୱ କାରଣରୁ ଜନତାଙ୍କ ଆସ୍ଥା ଭାଜନ ହୋଇପାରିନାହିଁ। ଚାଷୀ ମୂଲିଆଙ୍କ ପାଇଁ ଲଢ଼େଇ କରି ଆସୁଥିବା ଏସ୍ୟୁସି କମ୍ୟୁନିଷ୍ଟ ପ୍ରାର୍ଥୀଙ୍କ ଉପରେ ଭରସା ଥିଲେ ବି ପୁଞ୍ଜିବାଦୀ ଦଳର ଗୋଟି ଚାଳନା ନିକଟରେ ପ୍ରଶ୍ନ ହୋଇ ରହିଛି। ତେବେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣ ଉପଯୁକ୍ତ ପ୍ରାର୍ଥୀ ଖୋଜୁଥିବା ବେଳେ ପରିବର୍ତ୍ତନର ସ୍ୱର ଗଗନ ପବନ ମୁଖରିତ କରୁଛି।
2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ଯାହା ଗଣମାଧ୍ୟମକୁ ଆମ ଅନୁଭବ କରୁଛି,
ଦେଖିବାକୁ ବାକି ରହିଲା ବିଞ୍ଝାରପୁର ଜନତାଙ୍କ ବିଜ୍ଞତାପୂର୍ଣ୍ଣ ବିଚାରକୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଛାତି ଭିତରେ ଆଉ ଗୋଟିଏ ଅମର ମଲ୍ଲିକ ଜନ୍ମ ନେବ।